ନଭେମ୍ବର 1ରୁ ହେବ ଏହି ନିୟମ ପରିବର୍ତ୍ତନ। କ୍ରେଡିଟ୍ କାର୍ଡ, ଏଲ୍ପିଜିଠୁ ଟ୍ରେନ୍ ଟିକେଟ୍ ପର୍ଯ୍ୟନ୍ତ ନଭେମ୍ବର 1ରୁ ବଦଳିଯିବ ଏହି ପାଞ୍ଚଟି ନିୟମ। ଏହି ପାଞ୍ଚଟି ନିୟମ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ମାସ ପରି ନଭେମ୍ବର ମାସରେ ମଧ୍ୟ ଅନେକ ନିୟମରେ ପରିବର୍ତ୍ତନ ହେବ। Credit card, LPG gas, train ticket ଠାରୁ ଆରମ୍ଭ କରି ଏଫ୍ଡି ସମୟସୀମା ପର୍ଯ୍ୟନ୍ତ ନିୟମ ନଭେମ୍ବର 1ରୁ ବଦଳିବ। ତେବେ ଏହି ନିୟମ ସବୁ ପରିବର୍ତ୍ତନ ହେଲେ ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବିତ ହେବ। ତେବେ ଆସନ୍ତା ମାସରୁ କେଉଁ ନିୟମରେ ପରିବର୍ତ୍ତନ ହେଉଛି, ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇପାରେ, ଆସନ୍ତୁ ଜାଣିବା। ପ୍ରଥମେ ଆଲୋଚନା କରିବା ଏଲ୍ପିଜି ସିଲିଣ୍ଡର ଦାମ। ମାସର ପ୍ରଥମ ଦିନରେ petroleum company gas, LPG cylinder ଦର ମୂଲ୍ୟ ବଦଳାଇ ନୂଆ ମୂଲ୍ୟ ଜାରି କରନ୍ତି। ଏଥର ମଧ୍ୟ ଏହାର ମୂଲ୍ୟ ନଭେମ୍ବର 1ରେ ସଂଶୋଧିତ ହୋଇପାରେ। ଏଥର ଲୋକମାନେ 14 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ହ୍ରାସ ଆଶା କରୁଛନ୍ତି, ଯାହା ଦୀର୍ଘ ଦିନ ଧରି ସ୍ଥିର ରହିଛି। ଯଦି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବିଷୟରେ କହିବା, ତାହେଲେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଜୁଲାଇ ମାସରେ ହ୍ରାସ ପାଇଥିଲା, କିନ୍ତୁ ଏହାପରେ ଲଗାତାର 3 ମାସ ଧରି ବୃଦ୍ଧି ପାଇଛି। କ୍ରେଡିଟ୍ କାର୍ଡ ନିୟମ। ନଭେମ୍ବର 1ରୁ ଦେଶରେ କାର୍ଯ୍ୟକାରୀ ହେବାକୁ ଥିବା ତୃତୀୟ ପରିବର୍ତ୍ତନ ବିଷୟରେ ଯଦି କହିବା, ତାହେଲେ ଏହା ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ସହିତ ଜଡ଼ିତ। State Bank of India subsidiary SBI Card ନଭେମ୍ବର 1ରୁ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି, ଯାହା ୟୁଟିଲିଟି ବିଲ୍ ପେମେଣ୍ଟ ଏବଂ କ୍ରେଡିଟ୍ କାର୍ଡ ମାଧ୍ୟମରେ ଫାଇନାନ୍ସ ଚାର୍ଜ ସହିତ ଜଡ଼ିତ। ନଭେମ୍ବର 1ରୁ ଅନସିକ୍ୟୁର୍ଡ ଏସ୍ବିଆଇ କାର୍ଡ଼ରେ ପ୍ରତି ମାସରେ 3.575 ଟଙ୍କା ଆର୍ଥିକ ଚାର୍ଜ ଦେବାକୁ ପଡ଼ିବ। ଏହା ବ୍ୟତୀତ ବିଦ୍ୟୁତ, ଜଳ, ଏଲ୍ପିଜି ଗ୍ୟାସ୍ ଓ ଅନ୍ୟାନ୍ୟ ୟୁଟିଲିଟି ସେବା ପାଇଁ 50,000ରୁ ଅଧିକ ପେମେଣ୍ଟ 1% ଅତିରିକ୍ତ ଚାର୍ଜ ଲାଗିବ। ଦ୍ୱିତୀୟରେ, ମନି ଟ୍ରାନ୍ସଫର ନିୟମ। ଘରୋଇ ମନି ଟ୍ରାନ୍ସଫର ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂତନ ନିୟମ ଘୋଷଣା କରିଛି, ଯାହା ନଭେମ୍ବର 1, 2024ରୁ କାର୍ଯ୍ୟକାରୀ ହେବ। ଠକେଇ ପାଇଁ ବ୍ୟାଙ୍କିଂ ଚ୍ୟାନେଲଗୁଡ଼ିକର ଅପବ୍ୟବହାରକୁ ରୋକିବା ପାଇଁ ଏହି ନିୟମର ଉଦ୍ଦେଶ୍ୟ। ବଦଳିବ ଟ୍ରେନ୍ ଟିକେଟ୍ ଆଡ଼ଭାନ୍ସ ବୁକିଂ ସମୟ। ସେହିପରି ନଭେମ୍ବର 1ରୁ ବଦଳିବ ଟ୍ରେନ୍ ଟିକେଟ୍ ଆଡ଼ଭାନ୍ସ ବୁକିଂ ସମୟ ସୀମା। ଏଣିକି 4 ମାସ ନୁହେଁ, 2 ମାସ ପୂର୍ବରୁ କରିହେବ ଆଡ଼ଭାନ୍ସ ବୁକିଂ। ତେବେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ନିୟମରେ କୌଣସି ପରିବର୍ତ୍ତନ ହେବ ନାହିଁ। ବିଦେଶୀ ପର୍ଯ୍ୟଟକମାନେ 365 ଦିନ ପୂର୍ବରୁ ଆଡ଼ଭାନ୍ସ ବୁକିଂ କରିପାରିବେ।